ପରେ ପାଇଁ ଗୁରୁସ୍ୱାମୀ। ଆମେ ମନ୍ଦିର ଯାଉଛେ, ଭଗବାନଙ୍କୁ ପ୍ରାର୍ଥନା କରିବା ପାଇଁ ଯାଉଛେ, ଅତି ସୁନ୍ଦର କଥା। ମନ୍ଦିର ଯାଆନ୍ତୁ, ଭଗବାନଙ୍କୁ ପୂଜା ପାଠ କରନ୍ତୁ, ମନା ନାହିଁ। କିନ୍ତୁ ଭଗବାନଙ୍କ ପାଖରେ କୌଣସି ମାନସିକ ରଖି, ହେ ପ୍ରଭୁ ମୋତେ ଧନ ଦିଅନ୍ତୁ, ପ୍ରଭୁ ମୋ ପୁଅର ମଙ୍ଗଳ କରନ୍ତୁ, ହେ ପ୍ରଭୁ ମୋ ସ୍ୱାମୀର ମଙ୍ଗଳ କରନ୍ତୁ, ଏମିତି କୌଣସି ପ୍ରକାରର କାମ ବାସନା କିମ୍ବା କୌଣସି ପ୍ରକାରର ମାନସିକତା ରଖି ଭଗବାନଙ୍କ ମନ୍ଦିରକୁ ଯାଆନ୍ତୁନି। କାହିଁକି ନା ଆପଣ ଛୋଟ କଥା ମନେ ରଖନ୍ତୁ, ଆପଣ ଯେତେବେଳେ ଗୋଟେ ଛୋଟ ଛୁଆ ପାଇଁ ମାଆକୁ ମାଗିବାରେ ଦେଖିଛନ୍ତି, ମାଆକୁ କହିବାରେ ଦେଖିଛନ୍ତି? କାରଣ ମା ବୁଝିନିଏ। ଛୋଟ ଛୁଆ ଯଦି ବସ୍ତ୍ର ପିନ୍ଧିନି, ମା ତାକୁ ବସ୍ତ୍ର ପିନ୍ଧେଇ ଦିଏ। ଛୋଟ ଛୁଆ ଭୋକ ନ ଲାଗିଲେ ବି, ଭୋକ ନ ମାଗିଲେ ବି ମା କ'ଣ କରେ ନା ସେ ପିଲାକୁ ଖାଇବାକୁ ଦେଇଦିଏ, ତା ପାଇଁ ସବୁ ଜିନିଷ ଯୋଗାଡ଼ କରି ରଖିଦିଏ, ମୋ ଛୁଆ ଖାଇବ। ତ ଆମେ ଭଗବାନଙ୍କ ପାଖରେ, ଆମେ ଭଗବାନଙ୍କର ସନ୍ତାନ, ସେ କେଶବ ସୁନ୍ଦରଙ୍କର ଆମେ ସନ୍ତାନ। ତେଣୁ ଏହି ଚରମନାଥ ଆମ ପାଇଁ ସବୁ ବ୍ୟବସ୍ଥା କରିଦେବ। ଭଗବାନ କହୁଛନ୍ତି, ଧନରେ ତୁ ମୋତେ ମାଗିବା ପାଇଁ କ'ଣ ପଡ଼ିବ? ମୁଁ ବା ତୋ ପାଇଁ ତୋର ଯାହା ଦରକାର, ମୁଁ ବା ତୋ ଅନ୍ତର ଭିତରେ ଅଛି, ତୋ ମନ ଭିତରେ ଅଛି, ତୋତେ ଯାହା ଦରକାର ମୁଁ ସବୁ ତୋତେ ଦେଇଦେବି। ତୁ ବାଇଆ କ'ଣ ମାଗି।